ସୌଭାଗ୍ୟ ପାଇଛି ଆଜି ଦୁର୍ଲଭ ଦର୍ଶନେ।
ହେ ବୀର, ଅଭିନନ୍ଦନ ଗ୍ରହଣ କର ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ। କହିପାରିବ କି ବୀର, କେଉଁ ବଂଶ ଜନ୍ମ ତୁମ୍ଭ, କାହାର ନନ୍ଦନ, ବ୍ରାହ୍ମଣ କି କ୍ଷତ୍ରିୟ, କହି ମୋର ମନ ଫିଟାଅ ସନ୍ଦେହ।
ମୁଁ କ୍ଷତ୍ରିୟ, ମୁଁ କି ବ୍ରାହ୍ମଣ ନୁହେଁ, ଆଉ ମଧ୍ୟ କୌଣସି ରାଜବଂଶରେ ଜନ୍ମଗ୍ରହଣ କରିନାହିଁ। ସତ୍ୟ ସୁତ ରାଜର ରାଜଦୂତ ଧନ୍ୟବାଦ।
ଏତେ ଦିନ ପରେ ମହାମଣି ରାଜା ଦୁର୍ଯ୍ୟୋଧନ ପାଇଅଛି ସମକକ୍ଷ ଯୋଦ୍ଧା। ହେ ବୀର, ମଇ ରାଜା ସମ୍ରାଟ ମଣି ରାଜା ଦୁର୍ଯ୍ୟୋଧନ କିମ୍ବା ପ୍ରବେଶିଲ ଏଥି ହସ୍ତିନା କୋଟକେ, କହି ମନୁ ମୋର ଫିଟାଅ ସନ୍ଦେହ।
ହେ ହସ୍ତିନ ଆଜିଠାରୁ ଆମର ଅକାଳ ପ୍ରତିଜ୍ଞା, ପ୍ରାଣ ଥିବା ଯାଏ ତୁମକୁ ମୁଁ ସାହାଯ୍ୟ ପ୍ରଦାନ କରିବି।
ମୁଁ ମଧ୍ୟ କରୁଛି ଶପଥ, ମିତ୍ର ବନ୍ଧୁ ରୂପେ ଆଜିଠାରୁ କରିଲି ମିତ୍ର ବନ୍ଧୁ ସ୍ଥାପନ। ସାକ୍ଷୀ ରଖି 33 କୋଟି ଦେବତା ବନ୍ଧୁ, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଦେବାଧୀଶ୍ୱର ଦେବ, ସମସ୍ତଙ୍କୁ ସାକ୍ଷୀ ରଖି ମିତ୍ର ପଦେ କରିଲି ବରଣ। ଆଜିଠାରୁ ଅଙ୍ଗରାଜ୍ୟ ନୃପତି ହୋଇବ ତୁମ୍ଭେ। ଜୟ ଅଙ୍ଗାଧୀଶ୍ୱର ରାଜା କର୍ଣ୍ଣଙ୍କର ଜୟ। ଅଙ୍ଗାଧୀଶ୍ୱର ରାଜା କର୍ଣ୍ଣଙ୍କର ଜୟ। ଅଙ୍ଗାଧୀଶ୍ୱର ରାଜା କର୍ଣ୍ଣଙ୍କର।
ବହୁତ ଖୁସିର ଦିବସ ଆଜି ମଦନ। ଆଜି ଏଇ ଦିବସରେ ତମେ ଦୁହେଁଙ୍କର ମିଳନ ନୁହେଁ, ସାକ୍ଷାତ ଅଗ୍ନି ଆଉ ପବନର ସଂଯୋଗ ବୋଲି ଜାଣ।
ମାମାଶ୍ରୀ, ମୁଁ ଦୂର୍ଯ୍ୟୋଧନ, ହସ୍ତିନା ସମ୍ରାଟ ରାଜା ଦୂର୍ଯ୍ୟୋଧନ।
ମହାରାଜ, ପତ୍ର ଦେଇଛନ୍ତି ପାଞ୍ଚାଳୀ ଅଧୀଶ୍ୱର।
ଯାଅ ପ୍ରହରୀ। ସଖା କର୍ଣ୍ଣ, ପାଞ୍ଚାଳର ରାଜା ଦ୍ରୁପଦ କନ୍ୟା ଦ୍ରୌପଦୀ ପାଇଁ ରଚିଛନ୍ତି ଏକ ସ୍ୱୟଂବର ସଭା। ଲକ୍ଷ ଲକ୍ଷ ରାଜାଙ୍କୁ କରିଛନ୍ତି ଆମନ୍ତ୍ରଣ। ତା ସହିତ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନକୁ ମଧ୍ୟ କରିଛନ୍ତି ନିମନ୍ତ୍ରଣ। ଆସନ୍ତା କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ପାଞ୍ଚାଳର ପାଞ୍ଚାଳୀ ପାଇଁ ହେବ ଏକ ସ୍ୱୟଂବର ସଭା। ବର୍ତ୍ତମାନ ଆମେ କି ଉପାୟ କରିବା ସଖା କର୍ଣ୍ଣ?
ତେବେ ଆମେ ମଧ୍ୟ ସୈନ୍ୟ ସେନା ପ୍ରସ୍ତୁତ କରି ପାଞ୍ଚାଳ ନଗରକୁ ଶୁଭଯାତ୍ରା କରିବା ଗମନ।
ତାହେଲେ ସର୍ବେ ଚାଲ ସର୍ବେ। ପାଣ୍ଡବମାନଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରି ସମାପନ ଆଗମନ କରିବା ପାଞ୍ଚାଳ ଅଧୀଶ୍ୱରପୁରେ।